ବିଗତ 9 ମାସ ମଧ୍ୟରେ କରୋନା ଭାଇରସ ବିରୋଧରେ ମୁକାବିଲା ଜାରି ରହିଛି। ଲୋକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, କେବେ ଆସିବ କରୋନା ଟିକା? କିନ୍ତୁ ଏଥିପାଇଁ ଲୋକଙ୍କୁ ବୋଧହୁଏ 2022 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। All India Institute of Medical ସାଇନ୍ସେସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ଅନୁସାରେ ଟିକା ଲାଗି ସାଧାରଣ ଜନତାଙ୍କୁ ଆହୁରି ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଡକ୍ଟର ରଣଦୀପ ଗୁଲେରିଆ ଭାରତରେ କରୋନା ଭାଇରସ ପରିଚାଳନା ଲାଗି ପ୍ରସ୍ତୁତ କରାଯାଇଥିବା ରାଷ୍ଟ୍ରୀୟ ଟାସ୍କ ଫୋର୍ସ ସଦସ୍ୟ ଅଛନ୍ତି। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ କହିଛନ୍ତି, ଆମ ଦେଶରେ ଜନସଂଖ୍ୟା ବହୁତ, କିନ୍ତୁ ଟିକା ପାଇଁ ସମୟ ଦରକାର। କିଛି ପରିମାଣରେ ଟିକା ନିର୍ଦ୍ଧାରିତ ସମୟ ମଧ୍ୟରେ ଉପଲବ୍ଧ କରାଯାଇପାରିବ। ଏମ୍ସ ନିର୍ଦ୍ଦେଶକ ଶ୍ରୀ ଗୁଲେରିଆ କହିଛନ୍ତି, ଆମକୁ ସମସ୍ତଙ୍କ ଜୀବନକୁ ଦୃଷ୍ଟିରେ ରଖି ଟିକା ବିତରଣ କରିବାକୁ ହେବ। ଏହାଦ୍ୱାରା ଦେଶରେ ପ୍ରତ୍ୟେକ ଜନତା ଟିକା ପାଇପାରିବେ। କୋଲ୍ଡ ଚେନ୍ ରଖିବା ଆବଶ୍ୟକ ସିରିଞ୍ଜ, ଛୁଞ୍ଚି ଏବଂ ଦୁର୍ଗମ ଅଞ୍ଚଳକୁ ଟିକା ପହଞ୍ଚାଇବା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏସବୁ କାମ ସହଜରେ କରିବା ବଡ଼ ଚ୍ୟାଲେଞ୍ଜର କଥା। ଅନ୍ୟପଟେ ସେ କହିଛନ୍ତି, ଟିକାର ସ୍ଥିତି ଜାଣିବା ଆଉ ଏକ ଚ୍ୟାଲେଞ୍ଜ। ଯେଉଁ ଟିକା ପରେ ଆସିବ, ତାହା ନିଶ୍ଚିତ ଭାବେ ପୂର୍ବ ତୁଳନାରେ ଅଧିକ ପ୍ରଭାବିତ ହେବ। ତେଣୁ ଦ୍ୱିତୀୟ ପର୍ଯ୍ୟାୟରେ ଆମ ପାଖକୁ ଭଲ ଟିକା ଆସିପାରେ। Bureau report, News 11 Odisha.